ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାରମାଢ଼ିଆ ଗାଁରୁ ସାଇବର ଠକକୁ ବସ୍ତା ପୋଲିସ ସହାୟତାରେ ଉଠାଇନେଲେ ଦିଲ୍ଲୀ ପୋଲିସ। ଏକାଧିକ ସାଇବର ଠକେଇ କରିଥିବା ଯୁବକ ସନ୍ମୟ ପରିଡ଼ା ବସ୍ତା ବଜାରରେ ତାଙ୍କର ଏକ ଡିଜିଟାଲ ସେବା ନାମରେ ଆଧାର କରେକ୍ସନ ସହିତ କିଓସ୍କ ବ୍ୟାଙ୍କ ରହିଛି। ବିଭିନ୍ନ ସମୟରେ ଗ୍ରାହକମାନଙ୍କର ଆଙ୍ଗୁଠି ଛାପ ଓ ଆଧାର ସଂଗ୍ରହ କରି ବହୁ ଗ୍ରାହକଙ୍କୁ ଲୁଟିଥିବାର ଜଣାପଡ଼ିଛି। ଫେକ୍ ଆଇଡି ଖୋଲି ବିଭିନ୍ନ କମ୍ପାନୀରୁ ଜିନିଷ କ୍ରୟ କରୁଥିଲେ। ଦିଲ୍ଲୀ ପୋଲିସ ଠାରୁ ଖବର ପାଇ ବସ୍ତା ପୋଲିସ ସନ୍ମୟ ଘରେ ଚଢ଼ାଉ କରି 100ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ, 100ରୁ ଉର୍ଦ୍ଧ୍ୱ ଆଧାର କାର୍ଡ, ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକାଲ ଜିନିଷ, ତିନୋଟି ଲାପଟପ୍, ତିନୋଟି ମୋବାଇଲ ଫୋନ୍, କମ୍ପ୍ୟୁଟର ହାର୍ଡଡିସ୍କ ଓ ପ୍ରିଣ୍ଟର ମେସିନ୍ ପ୍ରଭୃତି ଜବତ କରିଛି। ଏଥିସହ ଜନସେବା କେନ୍ଦ୍ର ମାଧ୍ୟମରେ ଲୋକମାନଙ୍କର ଫିଙ୍ଗର ପ୍ରିଣ୍ଟକୁ ଜାଲିଆତି କରି ଲକ୍ଷାଧିକ ଟଙ୍କା ହଡ଼ପ କରିଥିବାର ସୂଚନା ମିଳିଛି। ତେବେ ଦିଲ୍ଲୀର ଏକ ସଂସ୍ଥାରୁ ଅନଲାଇନ୍ ଠକେଇ କରୁଥିବାରୁ ଅମର କଲୋନୀ ଦିଲ୍ଲୀ ପୋଲିସ ବସ୍ତାରେ ପହଞ୍ଚି ଗତକାଲି ଗିରଫ କରିଥିଲେ। ତାଙ୍କ ନାମରେ ବସ୍ତା, କର୍ମଧା ଓ ଦିଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି। ଆଜି ବାଲେଶ୍ୱର କୋର୍ଟରୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେବେ ଦିଲ୍ଲୀ ପୋଲିସ।
ସାର୍, ଏଇ ଯେ ଗିରଫ ହେଇଥିବା ସାଇବର କ୍ରାଇମରେ ଯେଉଁ, ତା ବିଷୟରେ ସାର୍ କ'ଣ ଡିଟେଲ୍ସ ଟିକେ କହିବେ?
ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଦିଲ୍ଲୀ ପୋଲିସ ଠାରୁ କି ଗୋଟେ ଗ୍ରୁପ୍ ଅଛି, ଯିଏକି ତାଙ୍କର ଗୋଟେ ନରେଡ଼ି ଇନ୍ ବୋଲି ଗୋଟେ ଇମ୍ପୋର୍ଟ ଆଉଟପୋର୍ଟ ଅଛି ଅଟୋମୋବାଇଲ୍ କମ୍ପାନୀ, ତାର ପ୍ରଡ଼କ୍ଟ କିଛି ପରଚେଜ୍ କରିଛି ଆଉ ଗୋଟେ ଫେକ୍ ତାକୁ ପେମେଣ୍ଟ ସ୍ଲିପ୍ ଦେଇକି ତାଠାରୁ ଫ୍ରଡ଼୍ କରିଛି ବୋଲି ଅନଲାଇନ୍ରେ। ତାପରେ ଆମେ ତାକୁ ଏନକ୍ୱାରି କଲୁ। ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଯେଉଁ ଆମର ସାଇବର ସେଲ୍ ଅଛି, ତାକୁ ଆମେ ଆନାଲିସିସ୍ କଲୁ। ଦେଖିଲା ପରେ ଆକ୍ଚୁଆଲି ସେ ପିଲାଟା ହେଉଛି ସନ୍ମୟ ପରିଡ଼ା, ତା ବାପା ରାମଚନ୍ଦ୍ର ପରିଡ଼ା, ବାରମାଡ଼ିଆ ଏରିଆର ପିଲାଟେ। ତାର ଗୋଟେ ଆଗରୁ ମଧ୍ୟ ଗୋଟେ ଆଧାର ସେବା କେନ୍ଦ୍ର ଥିଲା। ସେଥିରେ ସେ ମଧ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଓସ୍କୋ ବ୍ୟାଙ୍କିଂ ବି କରୁଥିଲା। ଆଗରୁ ମଧ୍ୟ ସେ ବିଭିନ୍ନ ପ୍ରକାର ଫ୍ରଡ଼ରେ ଜଡ଼ିତ ଅଛି। ବସ୍ତା ଥାନାରେ ତାର ଗୋଟେ କେସ୍ ଅଛି, କମର୍ଦା ଥାନାରେ ବି ମଧ୍ୟ ତା ନାଁରେ ଗୋଟେ କେସ୍ ଥିଲା। ତାପରେ ଆମେ ତାକୁ ରେଡ୍ କରି ଦେଖିଲୁ, ଆକ୍ଚୁଆଲି ସେ କ'ଣ କରୁଛି, ଡିଫରେଣ୍ଟ ଯେଉଁ ଅନଲାଇନ୍ ମାର୍କେଟିଂ ଅର୍ଗାନାଇଜେସନ୍ ଅଛି, ତାଙ୍କୁ ସବୁ ସେ ଫ୍ରଡ଼୍ କରୁଛି ଆଉ ପୁରା ରେପ୍ଲିକେଟ୍, ପୁରା ଡୁପ୍ଲିକେଟ୍ ସ୍ଲିପ୍ ଯେଉଁ ଅଛି, ଏସ୍ବିଆଇର ପେମେଣ୍ଟ ସ୍ଲିପ୍କୁ ଦେଉଛି। କମ୍ପାନୀ ହରିଡନେସ୍ରେ ତାକୁ ଯେତେବେଳେ ଷ୍ଟେଟମେଣ୍ଟ ଏକ୍ଜାମିନ୍ ନ କରିପାରୁଛି, ତାର ଏନକ୍ୟାସମେଣ୍ଟ ହେଇଛି କି ନାହିଁ, ସେ ଜିନିଷ ପଠାଇ ଦେଉଛି, କୋରିୟର ମାଧ୍ୟମରେ ରିସିଭ୍ କରୁଛି ଇଏ, ତାକୁ ପୁଣି କମ୍ ଭ୍ୟାଲୁରେ ରିସେଲ୍ କରୁଛି। ଏମିତି ଡିଫରେଣ୍ଟ ଗୁଡ଼ାଏ କମ୍ପାନୀ, ନରେଡ଼ି ହେଉ, ମୟୂର ଏଜେନ୍ସି ହେଉ, ଡିଫରେଣ୍ଟ ଏଜେନ୍ସି ଠାରୁ ଦିଲ୍ଲୀ, ବମ୍ବେ, ଇଭିନ୍ ଆଉଟସାଇଡ଼ର ଷ୍ଟେଟ୍ର ବହୁତ ଗୁଡ଼ାଏ ମାର୍କେଟିଂ ଏଜେନ୍ସି ଠାରୁ ସେ ଫ୍ରଡ଼୍ କରିକି ଆଣିକି ସେଲ୍ କରୁଛି। ଏବଂ ତା ପାଖରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆଧାର କାର୍ଡ଼ ଏବଂ ସିମ୍ ନମ୍ବର ଅଛି। ପ୍ରତ୍ୟେକ କେସ୍ ପାଇଁ ସେ ଗୋଟେ ଗୋଟେ ମୋବାଇଲ ୟୁଜ୍ କରୁଛି, ଗୋଟେ ଗୋଟେ ସିମ୍ ୟୁଜ୍ କରୁଛି, ତାପରେ ତାକୁ ଡିଆକ୍ଟିଭେଟେଡ୍ କରୁଛି। ଆଉ ଏଇ ଲୋକାଲ କେସ୍ରେ ମଧ୍ୟ ତାର ମୋଡସ୍ ଅପରେଣ୍ଡି ଥିଲା, କିଛି ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ଭଳି ବାୟୋମେଟ୍ରିକ୍ ଇକ୍ୱିପମେଣ୍ଟ ସେ ତା ପାଖରେ ଥିଲା। ସେଇ ବାୟୋମେଟ୍ରିକ୍ ସ୍ପେସିମେନ୍କୁ ୟୁଜ୍ କରିକି, ସେ ବାୟୋଲୋଜିକାଲ ସାମ୍ପଲ୍, ବାୟୋମେଟ୍ରିକ୍ ସାମ୍ପଲ୍କୁ ୟୁଜ୍ କରିକି ସେ ଡିଫରେଣ୍ଟ ଲୋକଙ୍କୁ ବିଭିନ୍ନ ପ୍ରକାର ରେଟ୍ରେ ଫ୍ରଡ଼୍ କରିଛି। ସେମାନଙ୍କର ବ୍ୟାଙ୍କ ହ୍ୟାକ୍ କରିକି ତାଙ୍କଠାରୁ ଅନଲାଇନ୍ରେ ପେମେଣ୍ଟ ଡିଡକ୍ସନ୍ କରିଛି ଏବଂ ଲୋକଙ୍କୁ ମଧ୍ୟ ଚିଟିଂ କରିଛି। ତାପରେ ଆମେ ତାକୁ ଧରି ଦିଲ୍ଲୀ ପୁଲିସକୁ ମେସେଜ ଦେଲା ପରେ ଦିଲ୍ଲୀ ପୋଲିସ ଆସି ଏକୁ ଆଜି ନେଇ କୋର୍ଟରେ, ସିଜେଏମ୍ଙ୍କ କୋର୍ଟରେ ପ୍ରଡ୍ୟୁସ୍ କରିଛି। ତାକୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ପୁଣି ଦିଲ୍ଲୀରେ ନେଇ ସେ କୋର୍ଟରେ ପ୍ରଡ୍ୟୁସ୍ କରିବେ।
ସାର୍, କେତେ ଟଙ୍କା ଏଭଳି ସାର୍?
ପାଖାପାଖି ସେ 5ରୁ 10 ଲକ୍ଷ ପାଖାପାଖି ଫ୍ରଡ଼୍ କରିଛି। କିନ୍ତୁ ତାର ବର୍ତ୍ତମାନ ଆମେ ଯେତେକ ଏଇ କଥାଟା ଯେତେବେଳେ ପପୁଲାରାଇଜ୍ ହେବ ଆପଣଙ୍କ ମାଧ୍ୟମରେ, ବିଭିନ୍ନ କମ୍ପାନୀ ସେ ଯେଉଁ ଫ୍ରଡ଼୍ କରିଛି, ସେ କମ୍ପାନୀର ଲୋକମାନେ ମଧ୍ୟ ଭେରିଫିକେସନ୍ ପାଇଁ ଆସିବେ। ମୁଁ ତାର ଟୋଟାଲ୍ ଗ୍ରୁପ୍ ଚେକ୍ କରୁଥିଲି, ସେ ଡିଫରେଣ୍ଟ କମ୍ପାନୀ ଅଛି ଅଲ୍ ଓଭର ଇଣ୍ଡିଆର। ସେ ବହୁତ ଗୁଡ଼ାଏ ଅନଲାଇନ୍ କମ୍ପାନୀ ସହିତ ଇଣ୍ଟାକ୍ଟରେ ଅଛି ଆଉ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ମଧ୍ୟ। ଆଉ ଆପଣ ଜାଣିବା ପାଇଁ, ମାନେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ସେ ନରେଡ଼ିର ଗୋଟେ ଆଉ ଗୋଟେ ମୟୂର ଏଜେନ୍ସିର ଦୁଇଟା ପ୍ରଡ଼କ୍ଟ ତାର ଆସିଥିଲା ଡେଲିଭର ହେବା ପାଇଁ କୋରିୟରରେ। ସେ ଯେହେତୁ ପୁଲିସ କଷ୍ଟଡିରେ କାଲିଠାରୁ ଅଛି, ସେ ଆଉ ପ୍ରଡ଼କ୍ଟ ଆଉ ଡେଲିଭର ହେଇପାରି ନାହିଁ। ତ ଏମିତି ବହୁତ ଗୁଡ଼ାଏ ପ୍ରଡ଼କ୍ଟ ସେ ବହୁତ କମ୍ପାନୀର ଡିଫରେଣ୍ଟ ପ୍ରଡ଼କ୍ଟ ସବୁ ଆଣୁଛି ଏବଂ ଲୋକାଲ୍ ମାର୍କେଟ ହଉ କି ସେକେଣ୍ଡ ଟାଇମ୍ ବି ଅନଲାଇନ୍ରେ ମଧ୍ୟ ତାକୁ କମ୍ ଭ୍ୟାଲୁରେ ସେ ରିସେଲ୍ କରିଦେଉଛି।
Bureau report, smile TV.